ଆଚ୍ଛା ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପ କରିବ ଯଦି ଆପଣମାନେ ଆସନ୍ତାକାଲି ଏକ୍ଜାମକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଆଗରୁ ବି ଗୋଟେ ଲାଷ୍ଟ ମିନିଟ୍ ଭିଡ଼ିଓ କରିଥିଲି, କାହିଁକିନା ଆପଣମାନଙ୍କ ରିକ୍ୱେଷ୍ଟ ଥିଲା। ତ ମୁଁ ଭାବୁନଥିଲି ଏ ଭିଡ଼ିଓଟା ଆଉ କରିବି, କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ମୋର ଯଦି ମୁଁ କହିବି OCS ସହିତ ସମ୍ପର୍କ, ଛଅ ଛଅ ଥର ମେନ୍ସ ଲେଖିଛି, ଛଅ ଥର ଆପଣଙ୍କ ପରି ଯାଇକି ହଲ୍ରେ ବସି ଆସିଛି। କ'ଣ ନା କ'ଣ କାରଣ ରହିଛି ମୋତେ ଜଣା ନାହିଁ, କିନ୍ତୁ ମୋର କ୍ୱାଲିଫାଏ ହେଇନି। ତେଣୁ ଭାବିଲି ମୁଁ କ'ଣ କହିବି ଆପଣଙ୍କୁ, କ'ଣ ଲାଷ୍ଟ ମିନିଟ୍ ଟିପ୍ସ କ'ଣ ଦେବି। ତ କିନ୍ତୁ ବାରମ୍ବାର ଅଧିକ ମେସେଜ୍, ସାର୍ ଟିକେ କରନ୍ତୁ, ପ୍ଲିଜ୍ କରନ୍ତୁ। ସେଥିପାଇଁ ମିଛ ଭାବିବେ, କାଲି ମୁଁ କହିଲି ଭଲ ଲାଷ୍ଟ ମିନିଟ୍ର ଟିପ୍ସ ଦେବି କହିକି କାଲି ପୁରା 8-10ଟା ସ୍ଲାଇଡ଼୍ ବନେଇଲି, ଏହା କରିବ, ଏହା କରିବ। ତ ଭିତରେ ମୋତେ ବନେଇଲେ ଲାଗୁଥାଏ ମୁଁ କ'ଣ ପିଲାଙ୍କୁ କହିବି। ସକ୍ସେସଫୁଲ୍ ହେଇଥିଲେ ହଁ ହଁ ଏଇଆ ମୁଁ କରିଥିଲି, ସକ୍ସେସଫୁଲ୍ ହେଇଯାଏ କହିବି। ତାପରେ ମୁଁ ଆଜି ଆସିଲି ଯେ ଭିଡ଼ିଓଟା ଆପଣ ରେକର୍ଡ଼ିଂ କରୁଛି, ମୁଁ କହିଲି ଭିତରେ ଭାବେ ଯେ ଭଗବାନ ପ୍ରାର୍ଥନା କରେ ତ ପିଲାଙ୍କର ଯେଉଁମାନେ ବି ମୋତେ ଶୁଣୁଛନ୍ତି ବା ଯେଉଁମାନେ ପରିଶ୍ରମ କରୁଛନ୍ତି, କେମିତି ନା କେମିତି ହଉ, କ'ଣ ବି କର, ସେମାନଙ୍କ ଏକ୍ଜାମଟା କ୍ୱାଲିଫାଏ ହେଇଯାଏ ବୋଲେ ଦେଖିଲେ। ତ ମୁଁ ଆକ୍ଚୁଆଲି ଆପଣଙ୍କୁ ଲାଷ୍ଟ ମିନିଟ୍ ଟିପ୍ସ ଦେବା ପାଇଁ ଯଦି କହିବି ସୁଯୋଗ୍ୟ ବ୍ୟକ୍ତି ନୁହଁ ରିଆଲିଟି ଫ୍ରେଣ୍ଡସ୍, କିନ୍ତୁ ଭାବିଲି ହଉ କିଛି ଅସୁବିଧା ନାହିଁ, ଯଦି ବି ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କ ସହିତ ମୋ ହାର୍ଟରୁ ଆଜି କନେକ୍ଟ ହେବା ପାଇଁ ଚାହୁଁଛି, ଆପଣ 5 ମିନିଟ୍ ନିଶ୍ଚୟ ନେବି। ତ ମୁଁ ମୋର ଫେଲିୟର ଗୁଡ଼ା ଆପଣଙ୍କୁ କହିବି, ମୁଁ ମାନେ କ'ଣ କ'ଣ ଜିନିଷ ଗୁଡ଼ା କରିଥିଲି କିଛିଟା ଜିନିଷ, ତାପରେ ମୁଁ ଯେଉଁଟା ଦେଖିଛି ବି ଯେଉଁ ପିଲାମାନେ କରନ୍ତି ଏକ୍ଜାମ୍ ଟାଇମ୍ରେ ସେଗୁଡ଼ା କହିବି। ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଲା ତାହେଲେ ବହୁତ ବଢ଼ିଆ ଫ୍ରେଣ୍ଡସ୍। ତ ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ତ ବହୁତ ପଢ଼େ, ଖୋଲା କଥା, ଷ୍ଟ୍ରାଟେଜି ବି ଆପଣାଏ, କିନ୍ତୁ ଏକ୍ଜାମ୍ ପୂର୍ବ ଦିନ ନା ମୋର ଭାଇବ୍ରେସନ୍ ବହୁତ ଅଧିକ ରହେ। ମୁଁ ସବୁବେଳେ ଭାବିଥାଏ ଯେ ଏଥର ଏନି ହାଉ ତ ମୁଁ କରିବି, ଯେଉଁଟା ପଡ଼ିବ ଲେଖିବି, ବହୁତ ସାରା ଜିନିଷ ମୁଁ ଲେଖେ ପଢ଼ିଥାଏ, ବହୁତ ସାରା ଜିନିଷ ପଢ଼ିଥାଏ। ପ୍ରୋବ୍ଲେମ୍ କ'ଣ ହୁଏ ନା ମୋ ହାର୍ଟ ବିଟ୍ ବହୁତ ଅଧିକ ରହେ, ବହୁତ ହାର୍ଟ ବିଟ୍ ଅଧିକ ରହେ। ମାନେ ଏକ୍ଜାମ୍ର କୋଶ୍ଚିନ୍ ମୁଁ କେମିତି ସରେଇବି, ଟାଇମ୍ ସରିଯିବ, ବହୁତ ସ୍ପିଡ଼ରେ ଲେଖି ପକାଏ, ମାନେ ଆକ୍ଚୁଆଲି ମାଇଣ୍ଡ ବାଲାନ୍ସ ରହେନି ମୋର। ମୁଁ ଲକ୍ଷ୍ୟ କରେ ସବୁବେଳେ, ମୁଁ ତାପରେ ଭାବେ ବୋଧହୁଏ ମୁଁ ଅଧିକ ଷ୍ଟ୍ରେସ୍ ନେଇପାରୁନି, ହେଲା ମାନେ ଷ୍ଟ୍ରେସ୍ ନେବା ପାଇଁ ମୁଁ ଠିକ୍ ନୁହଁ। ପଢ଼େ ତ ମୁଁ ବହୁତ। ନର୍ମାଲ୍ ଏକ୍ଜାମ୍ରେ ଯଦି କହିବି ଭଲ, ନର୍ମାଲ୍ ଏକ୍ଜାମ୍ରେ ଆମର ମକ୍ ଟେଷ୍ଟ ଦେଲେ ଆନ୍ସର୍ ରାଇଟିଂ ମୁଁ ଦିଏ, ସବୁ ପିଲାଙ୍କର ମୋର ଭଲ ମାର୍କ ରହେ, କିନ୍ତୁ ଏକ୍ଜାମ୍ ହଲ୍ରେ ମାର୍କ ରହେନି। ଭାବୁଛି କେଉଁ ନା କେଉଁଠି ମୁଁ ଟିକେ ବୋଧହୁଏ ଅଧିକ ଆତୁର, ଆନେକ୍ସିଟି ହେଇଯାଏ, ଓଭର କନଫିଡେନ୍ସ ବୋଲି କହିବିନି, କିନ୍ତୁ ମୁଁ ଟିକେ ବୋଧେ ଫିଅର୍ ପଳେଇ ଆସେ ଯେ ମୁଁ କେମିତି ନ କଲେ ହେବନି, ମାନେ ମୁଁ ବେଶୀ ଟିକେ ଭାବିଦିଏ ମୁଁ ଆଉ ଲେଖିବି, ସବୁ ଲେଖିଦେବି, ଏସବୁ ଭାବେ ବୋଧେ ହେଲେ ଭାବିକି ଲେଖେ, ତ କେଉଁ ନା କୋଉଠି ହେଇଯାଏ। ଆଉ ମୁଁ ସେମିତି ଏଇଟା ଗୋଟେ ମନେ ରଖିଥାନ୍ତୁ ଆପଣମାନେ ଯେ କାଲି ହଲ୍ରେ ବସିବେ, ତେଣୁ ଆପଣଙ୍କୁ ଯେଉଁଟା ଭଲ ଆସେ, ମୁଁ ଯେଉଁଟା ମୁଁ ବହୁତ ପଢ଼ିଥିବି ତାକୁ ମୁଁ ଲେଖିଦିଏ। ମୋର ମନେ ଅଛି ଗୋଟେ ଗୋଟେ ଫାଷ୍ଟ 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 କୋଶ୍ଚିନ୍ଟାକୁ ମୁଁ ପୁରା ଲେଖିଦେଇଥିବି, ଅଧଘଣ୍ଟା ଖଣ୍ଡେ ହେଇଯାଇଥିବ, ପୁରା ଭଲ କରି ଲେଖିଦେଇଥିବି ପୁରା କୋଶ୍ଚିନ୍ଟା ହେଲା ଦେଖିଲେ। କିନ୍ତୁ ଲାଷ୍ଟରେ 3-4ଟା କୋଶ୍ଚିନ୍ ଛାଡ଼ି ଆସିବାକୁ ପଡ଼ିଛି, ଆସି 6 ଥର ଯାଇଛି ଫ୍ରେଣ୍ଡ, ସେଠି ବସି ଆସିଛି ସେ ହଲ୍ରେ। ହୁଏତ ଆପଣଙ୍କ ଭିତରୁ କାଲି ବି କିଛି ପିଲା କୋଶ୍ଚିନ୍ ଛାଡ଼ି ଆସିପାରନ୍ତି। ତେଣୁ କହିବି ଆପଣ ମୋର ପରି ଭୁଲ କରନ୍ତୁନି, ଟାଇମ୍ ମ୍ୟାନେଜମେଣ୍ଟକୁ ଷ୍ଟ୍ରିକ୍ଟଲି ରଖନ୍ତୁ। ଆପଣ ଦୁଇ ପ୍ରକାର କୋଶ୍ଚିନ୍ ଆସୁଛି ବର୍ତ୍ତମାନରେ, 15 ମାର୍କିଆ କୋଶ୍ଚିନ୍ ଆସୁଛି ଆଉ ଗୋଟେ 20 ମାର୍କିଆ କୋଶ୍ଚିନ୍ ଆସୁଛି। ତ ଟାଇମ୍ ଆପଣ ତ ଘଣ୍ଟା ଏଲାଉ କରୁନାହାନ୍ତି, ଆପଣ ଆଗରେ କାନ୍ଥ ଘଣ୍ଟା ଲାଗିଥିବ। 15 ମାର୍କିଆ କୋଶ୍ଚିନ୍ ମାନେ 10 ମିନିଟ୍ ହେଲା ମାନେ ଆପଣ ସ୍କିପ୍ କରିଯାଆନ୍ତୁ। ଆଉ କୋଶ୍ଚିନ୍ ବେଶୀ ଭାବିକି ପୁରା ଆପଣ ଭାବନ୍ତୁ ଇଣ୍ଟ୍ରୋଡକ୍ସନଟା କ'ଣ ଲେଖିବି, ମାନେ ବଡ଼ିଟା କ'ଣ ଲେଖିବି, ମାନେ କନକ୍ଲୁଜନଟା କ'ଣ ଲେଖିବି, ଆକୁ ଭୁଲି ଯାଆନ୍ତୁ। ବୁଝିଲେ ଦେଖିଲେ ଆପଣ ନର୍ମାଲି ଗୋଟେ ଡେଫିନେସନ୍ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରନ୍ତୁ, ଭଲ ଶୁଣନ୍ତୁ, ନର୍ମାଲ ଗୋଟେ ଡେଫିନେସନ୍ ଷ୍ଟାର୍ଟ ଯାହା ବି ଆପଣ ଦେଖିଲେ, ନହେଲେ ସେ କୋଶ୍ଚିନ୍ ଯେଉଁ ଲେଖା ହେଇଛି ତାକୁ ଗୋଟେ ବାହାର କରି ଡେଫିନେସନ୍ ବନେଇ ଦିଅ, ବଡ଼ିରେ 4-5ଟା ପଏଣ୍ଟ ଲେଖିଦିଅ, ହେଲା 4-5ଟା ପଏଣ୍ଟ ଲେଖିଦିଅ, ତାପରେ କନକ୍ଲୁଜନଟା ଦେଇଦିଅ। 10 ମିନିଟ୍ ହେଲା ମାନେ ତୁମ ନେକ୍ସଟ କୋଶ୍ଚିନ୍ ପଳା। 15 ମାର୍କିଆ କୋଶ୍ଚିନ୍ ଗୁଡ଼ା, 20 ମାର୍କିଆ କୋଶ୍ଚିନ୍ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ମୁଁ କହିବି ସମସ୍ତେ 20 ମାର୍କିଆ ଷ୍ଟାର୍ଟ କରନ୍ତୁ, କାରଣ 20 ମାର୍କରେ ଆପଣଙ୍କୁ ପ୍ରୋବାବିଲିଟି ଅଛି ଅଧିକ ମାର୍କ ମିଳିପାରେ, 5ଟା କୋଶ୍ଚିନ୍। ତେଣୁ ଗ୍ରୁପ୍ ବିରୁ ଆପଣ ଷ୍ଟାର୍ଟ କରନ୍ତୁ, ଲାଷ୍ଟକୁ ଯାଇକି 20 ମାର୍କିଆ କୋଶ୍ଚିନ୍ ଗୁଡ଼ା କ'ଣ କରିବେ ନା ଆପଣଙ୍କର ଷ୍ଟାର୍ଟ କରନ୍ତୁ, କ'ଣ ପଳେଇ ଆସିବ ନା ଆପଣ ସେମିତି ସେଇ ଇଣ୍ଟ୍ରୋଡକ୍ସନ୍ ବଡ଼ିଟା ପଏଣ୍ଟ ପଏଣ୍ଟ କରି ଲେଖିଦିଅନ୍ତୁ, ଲାଷ୍ଟ ଟିକେ କନକ୍ଲୁଜନ୍ ସରି ଆସନ୍ତୁ। ବେଶୀ ଲମ୍ବା ଲମ୍ବା ଲେଖିକି କିଛି ଲାଭ ନାହିଁ ଫ୍ରେଣ୍ଡସ୍। ଥରେ ଯଦି ସବୁଯାକ କୋଶ୍ଚିନ୍ ଆଟେଣ୍ଡ କରିଦେଲେ ଆପଣ, ତାହେଲେ ଆପଣ ଅଲଗା ପାର୍ଟକୁ ଯାଆନ୍ତୁ। ଏଇଟା ଗୋଟେ ମନେ ରଖିଥିବେ। ଆଉ ଗୋଟେ ଆପଣ ଭୁଲ କହୁଛି, ମୁଁ ଗୋଟେ ଥର ଗୋଟେ ଏକ୍ଜାମ୍ରେ 12ଟାରୁ 12ଟା ଯାଏ କୋଶ୍ଚିନ୍ କରିଦେଇଛି, ହେଲା ଦେଖିଲେ ଏଇ ଗ୍ରୁପ୍ ଏର ମାନେ କ'ଣ ମୁଁ ଜାଣିପାରିନି ଯେ ମୁଁ 10ଟା କରିବାକୁ ପଡ଼ିଗଲା। ତେଣୁ ଆପଣ ଜମାରୁ 12ଟାରୁ ଆପଣ 2ଟା କୋଶ୍ଚିନ୍ ଛାଡ଼ିବାକୁ ପଡ଼ିବ। ତେଣୁ ଯେଉଁ 2ଟା କୋଶ୍ଚିନ୍ ଆପଣ ଛାଡ଼ିବେ, ସେ 2ଟା କୋଶ୍ଚିନ୍ ଉପରେ ଇଣ୍ଟୁ ମାରି ଦିଅନ୍ତୁ, ଗାର ପକାଇ ଦିଅନ୍ତୁ।
ଏଇଟା ମୁଁ ଛାଡ଼ିବି। ତାହେଲେ ଆପଣ ସେଟା ଲେଖିଲେ, ଆପଣ ଟାଇମ୍ ଯଦି ଏପଟେ ଦେଇଦେଲେ, ମୋର ଏବେ 12ଟାରୁ 12ଟା ଲେଖିଦେଲେ, ସିଏ 5ଟା ଲେଖିବେ, 5ଟାରୁ ତ ଆପଣ ତାହେଲେ ଗୋଟେ ଦୁଇଟା କୋଶ୍ଚିନ୍ ଛାଡ଼ିବାକୁ ପଡ଼ିବନି, ନହେଲେ ଖରାପ କରି ଟିକେ ଟିକେ ଲେଖିଦେଇ ପଳେଇ ଆସିବେ। ତେଣୁ ଯଦି ପଢ଼ିଦେବେ ଫାଷ୍ଟ, ଯଦି 12ଟାରୁ 10ଟା ଲେଖିବାର ଅଛି, ଦୁଇଟାକୁ ଆପଣ ଇଣ୍ଟୁ ମାରିକି ପୁରା ଗାର ବୁଲେଇ ଦିଅନ୍ତୁ। କେଉଁଠି ଆନ୍ସର ଯେଉଁ ମିଳିବ ଆପଣ, ଯେଉଁଠି ପେପର ମିଳିବ, ସେଇଟା ଆପଣ କୋଶ୍ଚିନ୍ ଥିବ, ତଳେ ଆନ୍ସର ଥିବ। ଏବେ ତ ଆଡପ୍ଟ ହେଲା, ଆମ ବେଳୁ ଆଗରୁ ସବୁ ବହି ମିଳୁଥିଲା, ହେଲା। ଏବେ ମୁଁ ଏଥିରେ ତୁମର ଏଇ ଯେଉଁ ଏ ପାର୍ଟରେ ବି ଆପଣଙ୍କର ଦୁଇଥର ଏକ୍ଜାମ୍ ଅଲରେଡ଼ି ଦେଇଛି, ଆଗରୁ 6 ଥର ଲେଖିଛି, UPSC pattern ହେଲା। ତେଣୁକରି ଯେଉଁ କୋଶ୍ଚିନ୍ ଲେଖା ହେଇଛି, ତଳେ ସ୍ପେସ୍ ରହିଛି, ହେଲା। ଯେଉଁ କୋଶ୍ଚିନ୍ ଦୁଇଟା ଛାଡ଼ିବ, ଆଗ ସେ 12ଟା ଯେଉଁ କୋଶ୍ଚିନ୍ ଥିବ, ତାର ଦୁଇଟା କୋଶ୍ଚିନ୍ ଇଣ୍ଟୁ ମାରିଦେବ, ଗାର ପକାଇଦେବ, ତାହେଲେ ସେଇଟା ଆପଣ ଲେଖିବାକୁ ପଡ଼ିବନି। ଏଇଟା ଗୋଟେ ଭୁଲ ହେଉଛି ମନେ ରଖ। ଆଉ ଗୋଟେ ଥର ମୋର ଭୁଲ ହେଇଥିଲା, ସେ ଯେଉଁ କୋଶ୍ଚିନ୍ ଆଗରେ ଗୋଟେ ପେପରଟେ ଥିବ, ଯେଉଁଠି ଆପଣ ସବୁ ଯାକ କୋଶ୍ଚିନ୍ ଲେଖା ହେଇଥିବ, ତାପରେ ସେ ଯେଉଁ ଆନ୍ସର ସିଟ୍ ଭିତରେ ସବୁ କୋଶ୍ଚିନ୍ ଥିବ। ତେଣୁ ମୁଁ ସେଇଟାକୁ ଚିରି ଦେଇଥିଲି, ଚିରିକି ଏଇଟା ଧରିକି ମୁଁ ଲେଖି ଲେଖି ଯାଉଥିଲି, ଏଇଟା କୋଶ୍ଚିନ୍ ଦେଖି ଲେଖିଦେବି। ତ ସେଇଟା ମୁଁ ଦେଖିଥିଲି ଗୋଟେ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍, ତାର ମୋତେ ଛାଡ଼ିବାର ଥିଲା 5 ନମ୍ବରଟା, ମୁଁ 6 ନମ୍ବର ଲେଖିବାର ଥିଲା, ହେଲା। ଦେଖିଲେ, ଯେହେତୁ ମୁଁ ଏଇଟାକୁ ଲେଖି ସେଇଠି ଲେଖି ଲେଖି ଯାଉଛି, ମୋର ଗୋଟେ କୋଶ୍ଚିନ୍ 4 ନମ୍ବରଟା ସରିଲା, 4 ନମ୍ବର ମୁଁ 6 ନମ୍ବରଟା ଲେଖିବାର ଥିଲା, କିନ୍ତୁ ମୁଁ 5 ନମ୍ବର ଜାଗାରେ ଲେଖିଦେଇଥିଲି। ମୋର ମନେ ଅଛି, ଏଇଟା ବି ଗୋଟେ ଥର ମୁଁ ଭୁଲ କରିଛି, ହେଲା, ମନେ ରଖିଥିବେ। ତେଣୁ ଆପଣ ଏମିତି କରିବେନି। ତେଣୁ ମୁଁ କହୁଛି ଆଗରୁ ଇଣ୍ଟୁ ମାରି ଦେଇଥିବେ, ହେଲା, ତାହେଲେ ସେଇଟା ଆପଣ ଭୁଲ ହେବନି। ଆଉ ଯେଉଁଟା ଛାଡ଼ୁଛନ୍ତି, ଟିକେ ଗାର ପକାଇଦେବେ, ହେଲା, କ୍ୟାନସେଲ୍ କରିଦେବେ। ଏ ଗୋଟେ ଜିନିଷ ମନେ ରଖିବେ। ଆଉ ଗୋଟେ କଥା ଆପଣ ମନେ ରଖିବେ, ସବୁବେଳେ ସକାଳେ ଯେଉଁ ଆପଣଙ୍କର ଯେଉଁ ମଝିରେ ମଝିରେ ଦୁଇଟା ସିଟିଂ ହେଉଛି, ହେଲା, ଦେଖିଲେ ଆପଣ ଫାଷ୍ଟ ସିଟିଂଟା ବସିଲେ ଆପଣ 9ଟାରୁ 12ଟା, ଦେନ୍ ସେକେଣ୍ଡ ସିଟିଂଟା ବସିବେ 9ଟାରୁ 12ଟା। ଏ ଯେଉଁ ସେକେଣ୍ଡ ସିଟିଂ ଭିତରେ ଆପଣ ଦେଖିବେ ଖାଇବା କଥାଟା ଗୋଟେ ବିଚାର ହଉ। ତ ମୁଁ କହି ସମସ୍ତଙ୍କୁ ରେକମେଣ୍ଡ କରିବି, କଦଳୀ ସେଉ ଫେଉ ଧରିକି ପଳାନ୍ତୁ, ସେ ମଝିରେ ଆପଣ ଖାଇଦେବେ। ନହେଲେ ଘରୁ ରୁଟି ହଉ, ସେ ଯେଉଁ କ'ଣ ହଉ ନା ସୋଲା ଚଣା ଭାଜି ଦେଇକି ତାକୁ ରଖିଥାନ୍ତୁ, ମଝିରେ ଖାଇଦେବେ। ଏ ବାହାରେ ଭୁଲରେ ବରା ସିଙ୍ଗିଡ଼ା ଯେଉଁ ମିଳୁଥିବ, ସେ ପାଖରେ କେଉଁଠି ଯାହା ମିଳିବ, କେଉଁଠି ଯିବେ ଜଣା ନାହିଁ, ସେଇଠୁ ଯାଇ ସେଗୁଡ଼ା ଖାଇବେନି। କହିଲେ ସାର୍ ଏଇଟା କାହିଁକି କହିଲେ? ତାର ଅଛି ଇଫେକ୍ଟ। ତେଣୁ ଜମା ଭୁଲରେ ବାହାରୁ ବରା ସିଙ୍ଗିଡ଼ା ମଝିରେ ଖାଇବେନି, ଯେଉଁ 12ଟା 1 ବେଳକୁ ଗଲେ। ମୁଁ କହି ସକାଳୁ ବି ଆପଣ ଖାଇଯାଆନ୍ତୁନି ଏଗୁଡ଼ା, ବରା ସିଙ୍ଗିଡ଼ା ଟୋଟାଲି ଖାଆନ୍ତୁନି, କାହିଁକିନା ଯଦି ପେଟ ଗଡ଼ବଡ଼ ହେଲା, ସେ ମଝିରେ କୁଆଡ଼େ ଯିବେ, କ'ଣ କରିବେ ପୁଣି, ସେ ପ୍ରୋବ୍ଲେମ୍ ସେ ମୁଣ୍ଡରେ ରହିଲେ ପୁଣି ଆପଣ ଏକ୍ଜାମ୍ ହେଲେ କ'ଣ କରିବେ? ସେ 3 ଘଣ୍ଟାଟା ଜୀବନ ବଦଳେଇ ପାରେ ଆପଣଙ୍କର, ଆଉ ସେ 3 ଘଣ୍ଟାଟା ଖରାପ କରିଦେଇପାରେ, ମନେ ରଖିବେ। ତେଣୁକରି ପୁରା ରେଡ଼ି ହେଇକି ଆଗରୁ କଦଳୀ ଫଦଳୀ ସେଉ ଫେଉ ଧରି ଯାଇଥିବେ, କାହିଁକିନା ଗୋଟେ ଥର ସେମିତି ହେଇଥିଲା, ତାପରଠୁ ମୁଁ ସବୁ ଧରିକି ଯାଏ। ଏଇ ଗୋଟେ ମନେ ରଖିବେ। ଆଉ ଗୋଟେ ସବୁବେଳେ ମନେ ରଖିବେ, କାଲି କେବେ ହେଲେ ଗୋଟେ ପେନ୍ ଧରିକି ପଳେଇ ଯିବେନି ପୁଣି, ହେଲା। ତ ଏକ୍ଜାମ୍ ହଲ୍କୁ ଆପଣ ସିଙ୍ଗିଲ୍ ପେନ୍ ଧରିକି ଯିବେନି, ତ ଦୁଇ ତିନିଟା ଖଣ୍ଡେ ପେନ୍ ଧରିକି ଯିବେ, ହେଲା। ଦେଖିଲେ, ଯେଉଁ ବି ଦୁଇ ତିନିଟା ପେନ୍ ଧରି ଯାଇଥିବେ ଗୋଟେ କଲର୍ର, ହେଲେ କୌଣସି କାରଣ ଯଦି ପେନ୍ ଖରାପ ହେଇଗଲା, ହାତରୁ ଖସିକି ପଡ଼ିଗଲା, ନିବ୍ଟା ମନେକର ଆପଣ ଆଉ ଚାଲିଲାନି, ତାହେଲେ ହେଲ୍ପଫୁଲ୍ ହେବ। ତ ମିନିମମ୍ ଦୁଇ ତିନିଟା ପେନ୍ ଆପଣ ଧରି ଯାଇଥାନ୍ତୁ, ଗୋଟେ ପେନ୍ ଧରି ଯିବେନି। ଆକୁ ବି ଆପଣମାନେ ଧ୍ୟାନ ରଖିଥିବେ ଭଲ, ହେଲା। ଏଇଟା ଗୋଟେ ମନେ ରଖିଥିବେ ଯଦି କହିବେ। ଆଉ ଗୋଟେ କଥା କ'ଣ ରହିଲା ନା, ମନେ ରଖିଥିବେ, ଏକ୍ଜାମ୍ ଯେଉଁ ସମୟରେ ଚାଲିଛି, ସେଇ ଏକ୍ଜାମ୍ ସମୟରେ ଆପଣ ମୋବାଇଲଟା ଅଫ୍ ରଖନ୍ତୁ। ମାନେ ଏକ୍ଜାମ୍ ହଲ୍ରେ ବସିନାହାନ୍ତି, ଯେଉଁ ଆପଣ ପରୀକ୍ଷା ଦେଉଛନ୍ତି, ଏ ସମୟରେ ଆପଣ ମୋବାଇଲଟା ଅଫ୍ ରଖନ୍ତୁ। ଯେତେବେଳେ ବାପା ମାଆଙ୍କ ଯେତେବେଳେ ଦରକାର କଥା, ସେତେବେଳେ ମୋବାଇଲଟା ଖୋଲିକି ଆପଣ କଥାବାର୍ତ୍ତା ହୁଅନ୍ତୁ, ହେଲା, କଥାବାର୍ତ୍ତା ହୁଅନ୍ତୁ। ଏଇଟା ଗୋଟେ ଆପଣମାନେ ସମସ୍ତେ ଭଲରେ ମନେ ରଖିବେ, ହେଲା। ଏଇ ସମୟରେ ସମସ୍ତଙ୍କୁ କହିବି, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ, ଯଦି କୌଣସି ପ୍ରକାର ଲଭ୍ ରିଲେସନସିପ୍ରେ ଆପଣ ଅଛନ୍ତି, ଆପଣ ଏ ଭିତରେ ଆଶ୍ୱାସନା ହଉ, ଗୁଡ୍ ଲକ୍, ବେଷ୍ଟ ଲକ୍, କେଉଁ ଯାହା କହିବା କଥା ଗୋଟେ ଥର କହିଦିଅ ମୋତେ। ଏବେ ଷ୍ଟାର୍ଟିଂ ହେଉଛି କାଲିଠୁ, ଆଜିଠୁ ମୋତେ ପୁରା ଗୁଡ୍ ଲକ୍ କହିଦିଅ ସବୁଦିନ ପାଇଁ। ମନରେ ସବୁଦିନ ପାଇଁ ଗୁଡ୍ ଲକ୍ ମୁଁ ଲେଖିଦେଲି ତୁମ ନାଁରେ ସବୁବେଳେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଲକ୍ ହେଇଗଲା ମୋର ହେଲା। ଏକ୍ଜାମ୍ ହଲ୍ ସରିଲା ପରେ ମୁଁ ଆମେ ଆଉଥରେ ଆମେ ଦେଖା ହେଲା, ସିମ୍ପଲ୍। ଏଇଟା ଏତିକି କହିଦିଅ, ହେଲା। ଯଦି କି ଆଗରୁ ଅଧିକ ମାନେ ଅଧିକ ରିଲେସନସିପ୍ ଖରାପ କରନି, କିଛି ପିଲା ଅଛନ୍ତି ତ ହେଇପାରେ ଏକ୍ଜାମ୍ ପୂର୍ବରୁ ମୋର ପରୀକ୍ଷା ଅଛି, ତୁମେ ଟୋଟାଲି ହେବନି, ହେଲେ ତୁମେ ପୁରା ମୋତେ ଟୋଟାଲି ଫୋନ୍ କରିବନି, ମୋତେ ଡିଷ୍ଟର୍ବ କରିବନି, ମୁଁ ତ ଏବେ ତୁମେ ଭାବିଦିଅ ମୁଁ ଭୁଲିଗଲି, ଏଇ ଟାଇପ୍ର କହି କିଛି ଜମା ମନମାଳିନ୍ୟ ହେବା ଦରକାର ନାହିଁ। ଆରାମସେ କୁହ, କିଛି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି ଏକ୍ଜାମ୍ ଅଛି କି ତୁ ଜାଣିଛୁ ଏକ୍ଜାମ୍ ଅଛି, ମୋର ପରୀକ୍ଷା ସରିଲା ପରେ ତୋର ବେଷ୍ଟ ଅଫ୍ ଲକ୍ଟା ମୁଁ ସବୁବେଳେ ମାନ୍ୟ ରଖିଲି, ମୁଁ ଫୋନ୍ ଏବେ ଲାଗିବନି, କିଛି ମନ ଦୁଃଖ କରିବନି, ମୋର ଏକ୍ଜାମ୍ ସରିଲା ପରେ ଫୋନ୍ ଲାଗିବ। ସିମ୍ପଲ୍ କାରଣ କାହିଁକିନା ଆପଣ ଯଦି ବି ଦେଖ, ମୁଁ କହିବାକୁ ଏଇଟା ଚାହୁଁଛି ଯେ ଏକ୍ଜାମ୍ ହଲ୍ରେ ବା ଏକ୍ଜାମ୍ ସମୟରେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡର କିମ୍ବା ଆପଣଙ୍କ ବୟଫ୍ରେଣ୍ଡର କଥା ଆପଣ ଭାବନ୍ତୁ। ଯାହା ହେବ ପଛେ ଦେଖିବା, ଯାହା ହେବ ପଛେ ଦେଖିବା। ଆପଣ ଭାବିବା ହେବନି ଯେ ମୁଁ ତାକୁ ଗାଳି କରିଦେଲି, କ'ଣ ଭାବୁଥିବ, ଖରାପ ଭାବୁଥିବ, କ'ଣ କରିଦେଲା ସିଏ, ଆଉ କାହା କଥା ହେଇଯିବ କି, ଇଏ ହେବ କି, ତାଙ୍କ ବାପା କହୁଥିଲେ, ଏମିତି କହୁଥିଲେ, ଆଉ କୁଆଡ଼େ ଦେଖିଦେଲି ପ୍ରସ୍ତାବ। ଏସବୁ ଭାବନା କେବେ ହେଲେ ଯେମିତି ଏ ସମୟରେ ଫ୍ରେଣ୍ଡସ୍ ଆପଣଙ୍କ ମନକୁ ନ ଆସେ, ମାନେ ଆପଣ ମନରେ ଭାବିବେନି। ତେଣୁ ମୁଁ କହୁନି ଯେ ସମ୍ପର୍କ ଆପଣ ଖରାପ କରନ୍ତୁ, ଭଲରେ କହିବେ। ଯଦି ଆପଣ ରାଗିକି କହିଦେବେ, ଏ ଦେଖ ତୁ ଜମାରୁ ରବି ସାର୍ଙ୍କ ଭିଡ଼ିଓ ଦେଖିଲି, ତୁ ଜମାରୁ ମୋତେ ଫୋନ୍ ଫାନ୍ କରି ଡିଷ୍ଟର୍ବ କରିବୁନି ଟୋଟାଲି, ମୋର ପରୀକ୍ଷା ଖରାପ ହେଇଯିବ, ଇଏ ନୁହଁ ନର୍ମାଲି। କାହିଁକିନା ଏଇଟା ଆପଣ, ମୁଁ କହିବାକୁ ଚାହୁଁଛି ଆପଣ ଯେ ଏ ସମୟଟା, ଏଇ ଯେଉଁ ଏକ୍ଜାମ୍ ଯେଉଁ 10-12 ଦିନ ଚାହିଁବ, ଏ ସମୟରେ ଆପଣଙ୍କ ସମ୍ପର୍କ ଭଲ ରହୁ ଆଉ ସିଏ ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତୁ ବା ଆପଣ ତାଙ୍କ ପାଇଁ ଡିଷ୍ଟର୍ବ ନ ହୁଅନ୍ତୁ। ମାନେ କହିବାର ଉଦ୍ଦେଶ୍ୟ, ଆପଣ ଝଗଡ଼ା ହେଇକି ଆପଣ ମୋବାଇଲଟା ବନ୍ଦ କରିଦେଲେ, ଆପଣ ସବୁବେଳେ ଭାବିବେ କ'ଣ କରୁଥିବ, କ'ଣ ନାହିଁ, ଭଲ କଲା, ମନ୍ଦ କଲା, ହେଲେ ତା ବାପା ମାଆଙ୍କୁ କ'ଣ କହିଲେ କି ସାଙ୍ଗସାଥି ଏମିତି କ'ଣ କଥା ହେଉଥିବ, ଏସବୁ ଆପଣଙ୍କ ଭାବନା ମୁଣ୍ଡକୁ ଜମାରୁ ଆସିବାକୁ ହେବନି ଏଇ ସମୟଟା। ଏଇଟା ମନେ ରଖିବେ। ତ ସିମ୍ପଲ୍ ଆପଣ କୁହନ୍ତୁ, ଭଲରେ କୁହନ୍ତୁ, ତ ଦେଖ, କିଛି ଅସୁବିଧା ନାହିଁ, ଆପଣ ତୁ ଯେଉଁ କଲୁ କି ସବୁବେଳେ ମୁଁ ଫାଷ୍ଟ କରିଦେ, ହେଲେ କାଲି ଫାଷ୍ଟ କରିଦେ, ଆଜି କରିଦେ, ଆଜିରୁ କରିଦେଉନୁ, ବେଷ୍ଟ ଅଫ୍ ଲକ୍ ଫର୍ 10 ଦିନ ହେଲା, 10 ଥର ବେଷ୍ଟ ଅଫ୍ ଲକ୍ ମାରିଦେ। ମୁଁ ସବୁବେଳେ ଖୋଲି ଗୋଟେ ଗୋଟେ ବେଷ୍ଟ ଅଫ୍ ଲକ୍ ସକାଳୁ ସକାଳୁ ଦେଖିଦେଉଥିଲି। ଆଉ ଏକ୍ଜାମ୍ ସରୁ ସରୁ ଟିପ୍ପଣୀ ଦିଅନି ଗର୍ଲଫ୍ରେଣ୍ଡ ବଢ଼ିଆ ବଢ଼ିଆ ହେଇଛି, ଆଜିର ଏକ୍ଜାମ୍ଟା ବଢ଼ିଆ ହେଇଛି, କାଲି ଏଟା ହେଇଛି, ବଢ଼ିଆ ହେଇଛି, ଭଲ କରିଦେଲି, ନାଇଁ ଆଜି ସେଇଟା ଖରାପ ହେଇଗଲା, ଏଇଟା ଛାଡ଼ିଦେଲି, ଏଇଟା କିଛି ଆପଣଙ୍କ ଆବଶ୍ୟକ ନାହିଁ ଡିସ୍କସନ୍ କରିବା ଏବେ କିଛି ନାହିଁ। ଆରାମସେ ମୋବାଇଲଟା ବନ୍ଦ ରଖନ୍ତୁ, 10 ଦିନ ପରେ ଆପଣ ସବୁ ଡିସ୍କସନ୍ କରିବେ। ଏଇଟା ଗୋଟେ ଆପଣ ମନେ ରଖିଥାନ୍ତୁ, ହେଲା। ଦେଖିଲେ, ଇଏ ଗୋଟେ ଜିନିଷ ଆପଣ ଦେବେ। ତ ଖାଇବା ସବୁବେଳେ ଦେଖିବେ, ଲାଇଟ୍ ଫୁଡ଼୍ ଖାଇବେ ସବୁବେଳେ, ହେଲେ ବରା ଫରା ଖାଇକି ଦେହ ଖରାପ କରିବେନି ଟୋଟାଲ୍। ଫାଷ୍ଟ କଥା ହେଲା ଦେଖିଲେ। ସେକେଣ୍ଡ କଥା ହେଲା, ଆପଣଙ୍କର ଲଭ୍ର କୌଣସି ପ୍ରକାର କମ୍ପ୍ଲିକେସନ୍ ରଖିବେନି, ହେଲା। ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କର ଫ୍ୟାମିଲି ସହିତ ବି ଏତେ ରିଲେସନସିପ୍ ରଖିବା କିଛି ଆବଶ୍ୟକ ନାହିଁ। ମୋବାଇଲ ବନ୍ଦ ହବ, ଯେତେବେଳେ ସମୟ ମା କି ବାପାଙ୍କ ସହିତ ଟିକେ କଥା ହେଇଯିବେ। ଏଇଟା ଗୋଟେ ଜିନିଷ ରଖନ୍ତୁ। ହଁ, ଆଉ ଗୋଟେ ଜିନିଷ ହେଲା କି ଆପଣଙ୍କର କ'ଣ ରହିଲା, ପେନ୍ ଦୁଇ ତିନିଟା ଆପଣ ଧରି ନିଶ୍ଚୟ ରୂପେ ଯିବେ, ପାଣି ବୋଟଲ ଆପଣ ଧରି ସାଥିରେ ଯାଇଥାନ୍ତୁ। ଆଉ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁ ଆଡ଼ମିଟ୍ କାର୍ଡ଼ ଡକୁମେଣ୍ଟ ସବୁ ଆଜି ଯେଉଁ ଜେରକ୍ସ କରିନ, ଯାଇକି ଜେରକ୍ସ କରି ଆଣି ରଖିଦିଅ। ଅଲରେଡ଼ି ସେ ଯେଉଁ ଲୋକେସନଟା ମାରିଦେଇକି, ଯେଉଁଠି ପଡ଼ିଛି ତୁମର ସେ ଲୋକେସନଟା ମାରିଦେଇଥାଅ। ସେଇଠି ଘଣ୍ଟାଟେ ପୂର୍ବରୁ ଯାଇକି ଆପଣମାନେ ଦେଖିଦିଅ। ଆଉ ଘଣ୍ଟାଟେ ପୂର୍ବରୁ ଯାଇକି ପହଞ୍ଚି ଯାଇଥିବେ, ସେ ଲୋକେସନରେ ପହଞ୍ଚିବେ, ତାକୁ ବି ଆପଣମାନେ ଧ୍ୟାନ ରଖିବେ। ଗୋଟେ କଥା ଇଏ ରହିଲା ଆପଣଙ୍କର, ହେଲା ଫାଷ୍ଟ କଥା। ତାପରେ ଆଉ ଗୋଟେ କଥା କ'ଣ ନା ଯେ ସବୁବେଳେ ଦେଖନ୍ତୁ, ଆପଣ ଗୋଟେ କଥା କହିବି, ସବୁବେଳେ ଆପଣ ଏଇ ଯେଉଁ ସମୟରେ କ'ଣ କରିବେ ନା, ଆପଣ ସବୁବେଳେ ଆଉ ଗୋଟେ କଥା ଭଲ ଭାବରେ ଧ୍ୟାନ ରଖିଥିବେ, ହେଲା, ମନେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯାହା ଯେତେ ପଢ଼ିଛନ୍ତି କି ଜାଣିଛନ୍ତି, ସବୁ ଜାଣିଛନ୍ତି। କିଏ ଏମିତି ନାହିଁ ଯେ ଆପଣ ଯଦି ମେନ୍ସ ଦେଉଛନ୍ତି, ପ୍ରିଲିମ୍ସ ପାସ୍ କରିଛନ୍ତି ବା ମେନ୍ସ ଦେବା ପାଇଁ କ'ଣ ଆପଣ ଜଣା ନାହିଁ? ସବୁ ଜଣା ଅଛି। ମୋର ପରି ଅଧିକ କ'ଣ କହିବା, କ'ଣ ଆନେକ୍ସିଟି, ହଁ, what May ହେବେନି, ପାନିକ୍ ହେବା ଦରକାର ନାହିଁ, ଆନେକ୍ସିଟି ହେବା ଦରକାର ନାହିଁ କି ଓଭର କନଫିଡେନ୍ସ ହେବା ଦରକାର, ସିମ୍ପଲ୍ ରହିବା ଦରକାର। ଆପଣ ଦେଖୁଥିବେ, ଆପଣ ସାଙ୍ଗମାନେ ଆପଣ ଦେଖିଥିବେ, କିଛି ପିଲା ପରୀକ୍ଷା ପୂର୍ବଦିନ ପୁରା ଫ୍ରି ଫାଙ୍କରେ ବୁଲାବୁଲି କରି ଆସୁଛି, ଯାଇ ପରୀକ୍ଷା ଦେବେ, ହେଇଗଲା, ତାପରେ ହେଉଛି। ତେଣୁ ଆପଣଙ୍କୁ ମୁଁ କହିବି, ମାଇଣ୍ଡକୁ ଆପଣ ମାନେ ବାଲାନ୍ସ ରଖନ୍ତୁ, ହ୍ୟାଙ୍ଗଓଭର କରନ୍ତୁ, ହେଲା। ଦେଖିଲେ, ୟା ସିଆଡ଼ୁ ବେଜେ ବେଜେ ଆଉ ପଢ଼ନ୍ତୁନି। ଯାହା ନଲେଜ ଅଛି ତାକୁ ବ୍ୟବହାର କରିକି ପରୀକ୍ଷାରେ କେମିତି ଭଲ ଲେଖିପାରିବି, ମୁଁ 5-10 ଧାଡ଼ି ଲେଖି ସବୁ ସବୁ କୋଶ୍ଚିନ୍ କେମିତି ଲେଖିପାରିବି, ଆକୁ ଆପଣ ଫୋକସ୍ କରିକି ଯାଆନ୍ତୁ ସମସ୍ତେ, ହେଲା। ସମସ୍ତେ ଆକୁ ଫୋକସ୍ କରିକି ଯାଆନ୍ତୁ, ମୁଁ କହିବି ନିଶ୍ଚୟ ରୂପେ ଆପଣ। ତେଣୁ ଏପଟ ସେପଟ କିଛି ଆଉ ବେଶୀ ଭାବନ୍ତୁନି। ମୁଁ ବି ଆପଣଙ୍କୁ ବେଶୀ ସମୟ ନେବାକୁ ଚାହୁଁନି। ହଁ, ଲାଷ୍ଟରେ ଆଉ ଗୋଟେ କଥା କହିବି, ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ହଁ ମୁଁ କରିପାରିବି, ମୁଁ ପରିଶ୍ରମ କରିଛି, ମୋ ରେଜଲ୍ଟ ଭଲ ହେବ, ପିଲାମାନଙ୍କଠୁ ମୁଁ ଭଲ କରିପାରିବି। ଆଉ ମୁଁ ସେତେବେଳେ ଭଲ କରିପାରିବି ଯେତେବେଳେ ଆଜି ମୋର ବ୍ରେନ୍ ଭଲ କାମ କରିବ। ତେଣୁ ଏଇ ସମୟରେ ଆପଣ ସମସ୍ତେ ଶୁଅନ୍ତୁ, ମିନିମମ୍ କହିବି 11ଟା ବେଳେ ଆପଣ ଶୋଇପଡ଼ନ୍ତୁ, ଆପଣ ସେ 5ଟା 6ଟାରେ ଉଠନ୍ତୁ। ମୋର ଫ୍ରେଣ୍ଡସ୍, ଗୋଟେ ଗୋଟେ ଥର ଏମିତି ହେଇଯାଏ, ମୁଁ ତ ସବୁ ପଢ଼ିଥାଏ ବହୁତ, କିନ୍ତୁ ମୋତେ ଲାଗେ ଯେ ପରୀକ୍ଷା ପୂର୍ବ ଦିନ ମୁଁ ସବୁ ଯାହା ରିଭିଜନ୍ ନ କଲେ ମୁଁ ତ ଲେଖିପାରିବିନି କିଛି, ମୋର କିଛି ମନେ ପଡ଼ିବନି। ହେଲେ କ'ଣ ହେଇଛି, ମୁଁ ପରୀକ୍ଷା ପୂର୍ବରୁ ରିଭିଜନ୍ କରିଛି, 6 ଥର ମେନ୍ସ ଲେଖିଛି, ରେଜଲ୍ଟ କାହିଁକି ହେଇନି? ମୋର ତ ସାଙ୍ଗମାନେ ମୁଁ ଦେଖିଛି ନର୍ମାଲ ରହିକି ସେମାନେ ବହୁତ ସାରା ରେଜଲ୍ଟ ପାଇଛନ୍ତି, ମୋର ଷ୍ଟୁଡେଣ୍ଟ ମାନେ ବହୁତ ସାରା ରେଜଲ୍ଟ ପାଇଛନ୍ତି, କିଛି ନା କିଛି ପ୍ରୋବ୍ଲେମ୍। ତେଣୁ ଆପଣ ଦେଖନ୍ତୁ, ଭଲ ହେବ, ଶୁଅନ୍ତୁ ଟିକେ, ହେଲା। ଆପଣ କହିବି 11ଟାରୁ ଯାହାହେଲେ ବି ଆପଣ 6ଟା, 5 ଘଣ୍ଟାରୁ 6 ଘଣ୍ଟା ଆରାମସେ ଆପଣ ଶୁଅନ୍ତୁ। ଏସବୁ ଶୋଇକି ଉଠିକି ଫ୍ରେଶ୍ ମାଇଣ୍ଡରେ ଯାଆନ୍ତୁ। ଏବେ କହିବି, କାଲି ଯେଉଁମାନେ ପ୍ରିପାରେସନ୍, ଓଡ଼ିଆ ଇଂଲିଶ ଅଛି, ଏଇଠି ଖାଲି ବେଶୀ ଜିନିଷ ଆପଣ ଦେଖିଦିଅନ୍ତୁ। ଆଇଡ଼ିଆ ଏକ୍ସପାନ୍ସନ୍ଟା ମୁଁ କେମିତି ଲେଖିବି, କ'ଣ କ'ଣ ଆଇଡ଼ିଆ ଏକ୍ସପେନ୍ସନ୍ ଲେଖା ହେବ, ଯେଉଁ ବହି ଆପଣ ପାଇଛି, ଯଦି ବିକେ ପବ୍ଲିକେସନ୍ ଅଛି, ଏସ୍ କେ ପବ୍ଲିକେସନ୍ ଦେଖିଦିଅନ୍ତୁ। ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ ଯାହା ପଡ଼ିଥିଲା, କ'ଣ କ'ଣ ପଡ଼ିଥିଲା, ତାକୁ ଟିକେ ଆପଣ ଦେଖିଦିଅନ୍ତୁ, ହେଲା। ଓଡ଼ିଆ ହେଲା, ଇଂଲିଶ ହେଲା, ଏସେଟା ଆସିଲେ ମୁଁ ଲେଖିବି କିନ୍ତୁ ଭଲରେ ଗୋଟେ ଅର୍ଗାନାଇଜ୍ କରି ଗୋଟେ ଏସେଟା ଲେଖିବି। ଏସେଟା ଯେତେବେଳେ ଲେଖିବି ଆପଣ, ଆଗ ମୁଁ କହିବି ଏସେଟା 80 ମାର୍କର ଏସେ ଲେଖିବା ପୂର୍ବରୁ 8ଟା 10ଟା ପଏଣ୍ଟ ଆପଣ ଲେଖିଦିଅନ୍ତୁ। ଏସେଟା ମୁଁ ଷ୍ଟାର୍ଟ କରିବି ଏମିତି, ଏଇଟା ପରେ ଏଇଟା ଲେଖିବି, ଏଇଟା ପରେ ଗୋଟେ 10ଟା ପଏଣ୍ଟ ଆପଣ ସେ ଯେଉଁ ଏସେ ଖାତା ସାଇଡ଼୍ରେ ଆଗ ଲେଖିଦିଅ। ମୁଁ ଇଣ୍ଡିସେସ୍ କରି ଲେଖେ, ଏସେ ମୋର ଭଲ ମାର୍କ ଆସେ। ଲେଖିଦେଇ ତାପରେ ଗୋଟା ପରେ ଗୋଟେ ଗୋଟେ ଆପଣ ଲେଖି ଲେଖି ଯାଆନ୍ତୁ, ହେଲା। ଲେଖିଦେଲେ ଆପଣ ସୁବିଧା ହେବ, ହେଲା। ଏସେଟା ଯେତେବେଳେ ଲେଖିବେ, ଏସେର ହିଷ୍ଟୋରିକାଲ କଣ୍ଟେକ୍ସଟ ଲେଖିବେ, ପଲିଟିକାଲ କଣ୍ଟେକ୍ସଟ ଯଦି କିଛି ଲେଖିବେ, ଜିଓଗ୍ରାଫିକାଲ କଣ୍ଟେକ୍ସଟ ଅଛି, କ୍ଲାଇମେଟ୍ ଚେଞ୍ଜ ସହିତ ରିଲେଟେଡ଼ କିଛି ଅଛି, ପ୍ରଭର୍ଟି ସହିତ ଅଛି, ସୋସିଆଲ ରିଲେଟେଡ଼ କିଛି ଅଛି, ତାକୁ ଆପଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ଡାଇମେନସନ୍ ଆପଣ ଲେଖି ଲେଖି ଯାଆନ୍ତୁ। କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍, କିଛି ଏକ୍ଜାମ୍ପଲ୍ସ ଆପଣ ଦେଇକି ଏସେ ଗୁଡ଼ା ଆପଣ ଲେଖନ୍ତୁ, ଭଲ ହେଇପାରିବ, ହେଲା। ଦେଖିଲେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ତ କହି ସମସ୍ତେ ଯେଉଁମାନେ ଦେଖୁଛ ଏ ଭିଡ଼ିଓଟି, ଯେଉଁମାନେ ପ୍ରାକ୍ଟିସ୍ କରୁନ, ଟିକେ ଓଡ଼ିଆ ଲେଖିଦିଅ, ନହେଲେ ଲେଖି ହେଉନି।
ଫାଷ୍ଟ ଆପଣ ପଳେଇ ଖାଲି ପଢ଼ି ପଢ଼ି ପଳେଇଥିବେ ବହୁତ ସାରା ଓଡ଼ିଆରେ, କିଛି ହାତ ଚାଲିବନି ସେଇଟା ଆପଣଙ୍କର। ତେଣୁ ଏବେ ବି ସମୟ ନାହିଁ ଆପଣ ଲେଖିବାକୁ, ତଥାପି ଟିକେ ଟିକେ ଆପଣ ଯାହାହେଲେ 2 ପେଜ୍ 4 ପେଜ୍ ଲେଖିକି ଯାଆନ୍ତୁ, ହେଲା। ଦେଖିଲେ ଆପଣ ଏଇଟା ଇଂଲିଶ ବି ଆପଣ ସେୟା କରିବେ, ହେଲେ ଟ୍ରାନ୍ସଲେସନ୍ ଦେଖିବେ ଇଂଲିଶ ଓଡ଼ିଆରେ। ଏସେଟା ମୁଁ କହି ଟିକେ ମୁଁ ଆପଣ ଲାଷ୍ଟରେ ଲେଖନ୍ତୁ, ଏସେଟା ଲେଖି ଲାଷ୍ଟ ଲେଖନ୍ତୁ, ଲେଖନ୍ତୁ, ଭଲ ଲେଖନ୍ତୁ, ହେଲା। ଲାଷ୍ଟ ଲେଖିଲେ ଭଲ। ଗ୍ରାମାରଟା ଆଗ ଟିକେ ସରିଦେବେ, ଜଲ୍ଦି ଜଲ୍ଦି ସରିଯିବ। ଗ୍ରାମାରଟା ସରିଲା ପରେ ଆପଣ ଆଇଡ଼ିଆ ଏକ୍ସପାନ୍ସନ୍ଟା ଲେଖିଦେବେ, ଭଲ ହେଲା, ଟିକେ ଭଲ ମାର୍କ ମିଳିବ। ସରି, ଗ୍ରାମାର ପରେ ସେ ଯେଉଁ ଦେଇଥିବ ଗୋଟେ ପାସେଜଟା ଦେଇଥିବ, ତାର କୋଶ୍ଚିନ୍ ତଳେ ପଚାରିଥିବ, ସେଇଟା କରିଦେବେ। ଦେନ୍ ଆଇଡ଼ିଆ ଏକ୍ସପାନ୍ସନ୍ଟା କରନ୍ତୁ, ତାପରେ ପ୍ରେସି ରାଇଟିଂଟା କରନ୍ତୁ, ଦେନ୍ ଆପଣ ଏସେଟା ଲେଖିଦିଅନ୍ତୁ। ଏସେ ପରେ ଟ୍ରାନ୍ସଲେସନ୍ଟା ଇଂଲିଶ ଓଡ଼ିଆ, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ରଖନ୍ତୁ। ଯାହାର ଟ୍ରାନ୍ସଲେସନ୍ ଭଲ ହେଉଛି ସେଟା ଆଗ କରିଦେବେ ଆପଣ, ଭଲ ମାର୍କ ମିଳିବ ଆପଣଙ୍କୁ, ଦେଖିକି କରିବେ। ଆଉ ସବୁ ଗୁଡ଼ାକ ଯେଉଁ ବି ଟପିକ୍ ରହିଛି, ହେଲା, ଦେଖିଲେ ଆପଣ ଜୋଗ୍ରାଫି ହେଲା, ହିଷ୍ଟ୍ରି ହେଇଗଲା, ପଲିଟି ହେଇଗଲା, ଏସବୁ ଜିନିଷ ଗୁଡ଼ା ଆପଣ ତ ଗୋଟେ ଗୋଟେ ଦିନ ମଝିରେ ଟାଇମ୍ ମିଳୁଛି, ତାକୁ ଟିକେ ଟିକେ ଦେଖିକି ମେନ୍ ମେନ୍ ପଏଣ୍ଟ ଗୁଡ଼ା ଦେଖିବେ। କିନ୍ତୁ ଯାହା ବି କରନ୍ତୁ, 11ଟା ବେଳୁ ଶୋଇକି ଆପଣ 5ଟା ବେଳୁ ଉଠନ୍ତୁ, ମିନିମମ୍ କି 6 ଘଣ୍ଟା ଲାଗେ ଆପଣ ଶୋଇକି ଯାଆନ୍ତୁ, ମାଇଣ୍ଡକୁ ବାଲାନ୍ସ ରଖି ଯାଆନ୍ତୁ, ହାଲକାରେ ନିଅନ୍ତୁ, ହେଲା, ବେଶୀ ସିରିୟସ୍ ହୁଅନ୍ତୁନି, ମୁଁ କହିବି ହାଲକାରେ ନିଅନ୍ତୁ। ଆଉ ପରୀକ୍ଷାରେ ଆପଣ କ'ଣ କମ୍ପୋଜ ରହିକି କୋଶ୍ଚିନ୍ଟାକୁ ପଢ଼ିକି କୋଶ୍ଚିନ୍ ଆନ୍ସର୍ ଲେଖନ୍ତୁ, କୋଶ୍ଚିନ୍ଟା ଯାହା ପଚାରୁଛି ତା ଆନ୍ସର୍ ଲେଖନ୍ତୁ। ମୁଁ ବର୍ଷେ 2 ବର୍ଷ ମୋର ମନେ ଅଛି, ମୁଁ ଫାଷ୍ଟ ଥର ମୁଁ କ'ଣ ନା ପିନ୍ ପଏଣ୍ଟରେ ଲେଖୁନଥିଲି, ହେଲା, ଯାହା ଆସିଲା ମାନେ ମୂଳରୁ ଲେଖିବି। ହିମାଳୟ କଥା ଆସିଲା ମାନେ ହିମାଳୟ ଆଗ ଲେଖିବି, ହିମାଳୟ କାହାକୁ କହିବା, ହିମାଳୟ କେଉଁ ପୋର୍ସନରେ ରହିଛି, କେମିତି ଇଭଲ୍ୟୁସନ୍ ହେଲା, ଇଏ ଲେଖୁ ଲେଖୁ ମୋର ସରିଯାଇଥିବ। ଆଉ ସିଏ ଯାହା ପଚାରିଥିବ ସେଇଟା ଲେଖିବା ମୋର ଆଉ ଟାଇମ୍ ହେଇନଥିବ। ସେଇଟା ମୁଁ ଲେଖିଛି, ମାନେ ମୁଁ କହୁଛି ଟାଇମ୍ ହେଇନଥିଲି, ମୁଁ ଲେଖିଲି ଆଉ ଗୋଟେ ଗୋଟେ କୋଶ୍ଚିନ୍ ଦେଢ଼ ଘଣ୍ଟା, ମାନେ ସରି ଅଧଘଣ୍ଟା 45 ମିନିଟ୍ ଫାଷ୍ଟ ଫାଷ୍ଟ ଲେଖିଛି। ତ ଆପଣ ସେ ଭୁଲ କରନ୍ତୁନି, କୋଶ୍ଚିନ୍ ଷ୍ଟ୍ରିକ୍ଟଲି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। 15 ମାର୍କିଆ କୋଶ୍ଚିନ୍ 10 ମିନିଟ୍ ଲେଖନ୍ତୁ, 20 ମାର୍କିଆ କୋଶ୍ଚିନ୍ 14 ମିନିଟ୍ ଲେଖନ୍ତୁ। ଆଉ ବେଶୀ କହିବିନି ଫ୍ରେଣ୍ଡସ୍, ଏତିକି କହିବି, ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ, ଟିକେ ରେଷ୍ଟ ନିଅନ୍ତୁ, କୁଲ୍ ଆଉ କମ୍ପୋଜର ରୁହନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ରେଜଲ୍ଟ ଆପଣଙ୍କର ହେବ। କାହିଁକିନା ଆପଣ ପରିଶ୍ରମ କରିଛନ୍ତି ତ ଫଳ ନିଶ୍ଚୟ ରୂପେ ମିଳିବ, ଭଲ ଥିଲେ କିଛି ଅସୁବିଧା ନାହିଁ। ଆଉ ରେଗୁଲାର ଏକ୍ଜାମ୍ ହେଉଛି, ହେଲା, ଦେଖିଲେ। ତେଣୁ best of luck and all the best to all of you. ଆଶା କରୁଛି ଆପଣ ଏକ୍ଜାମ୍ ନିଶ୍ଚୟ ଭଲ ହେବ, ଜଗନ୍ନାଥଙ୍କ କୃପାରୁ ଏଥର ହିଁ ଆପଣ ଏକ୍ଜାମ୍ଟି କ୍ଲିୟର ହେଇଯାଉ। ଧନ୍ୟବାଦ, ନମସ୍କାର।